ମୁଁ ଗୋଟେ ବର୍ଷ ହେଲା ଜଏନ୍ ହେବାକୁ ଆସିଥିଲି। ଜଏନ୍ ହେଲି, ଫିସ୍ ହେଲେ ବାନ୍ଧିଲି। କ'ଣ କଲି ମୁଁ ଆଉ ତାଙ୍କେ ଆଡ଼ମିସନ୍ କଲେନି। ଯେମିତି ମୁଁ ଫୋନ୍ ଫାନ୍ ସବୁ କଲି, ତା ନମ୍ବର ବ୍ଲକ୍ କରିଦେଲେ। ଯେମିତି ମୁଁ ଅନ୍ୟ ନମ୍ବରରେ ଫୋନ୍ କଲାରୁ ତାଙ୍କେ କ'ଣ କଲେ, ଦକ୍ଷର ଭାଷାରେ ଗାଳି କଲେ। ଯେମିତି ଆମେ କ'ଣ କଲୁ, ଆଉ ଥରେ ସେକେଣ୍ଡ ସିଲେକ୍ସନ୍ ପକେଇବାକୁ ଗଲାରୁ ଜଏନ୍ କରିଦେଲେ। ଜଏନ୍ କଲେ, ହଉ ମୁଁ ସେଇଠି ଯାଇ ତ ଜଏନ୍ ହେଲି, ପଢ଼ିବି ବୋଲି ଭାବିଲା ବେଳୁ ତାଙ୍କେ ଆଉ ଥରେ କ୍ୟାନସେଲ୍ କରିଦେଲେ। ଯେ ମୁଁ ଏବେ ବର୍ଷେ ହେଲା ଆସିଲା ବେଳୁ ଆସିଲେ ଆଉ କିଏ ଦେଉନାହାନ୍ତି।
କେତେ ପଇସା ବାନ୍ଧିଲ?
ସାର୍, ମୁଁ ଜଏନ୍ ହେଲେ 8,000 ଟଙ୍କା। ସାର୍, ସାର୍ଟିଫିକେଟ୍ ଦେଲେ ଫାର୍ଷ୍ଟ ଇୟର୍ ନୂଆ ଜଏନ୍ ହେଇଥାନ୍ତା। ଆଉ ଥରେ ତାଙ୍କ ସାର୍ଟିଫିକେଟ୍ ଦେଉନା, ଦେଖିବା ଆଉ ଥରେ କ'ଣ ହେବ।
ମୋର ବୋଇଲେ ସାର୍, ଯେତେବେଳେ ଆଡ଼ମିସନ୍ ହେଲା ସେଦିନ ଅଗଷ୍ଟ 20 ତାରିଖ ଦିନ ଆସିକି ଆଡ଼ମିସନ୍ କଲୁ, ଯାହାଦ୍ୱାରା କି ଆଡ଼ମିସନ୍ ଗ୍ରାଣ୍ଟେଡ଼ ବୋଲି ଲେଖିକି ଦେଲେ ମ୍ୟାଡ଼ାମ୍। ଦେଲେ, ଆମେ ପଳେଇଲୁ। ହେଲେ ମୁଁ 2-3 ଦିନ ପରେ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ୍ ଆଉ ଏମିତି ଏମିତି ଆଉ ଆଡ଼ମିସନ୍ କରିଦେଲେ ନା? ନାଇଁ, ସାର୍ ନାହାନ୍ତି, ସାର୍ ଆସିଲେ ଆଡ଼ମିସନ୍ କରିବେ। ଏମିତି କହି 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 ସାର୍ 20 ଦିନ ହେଇଗଲା। 8,000 ଦେଇଥିଲୁ।
ତା ବାବଦକୁ କିଛି ପର୍ଚି କିଛି
ନା, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ଆମର ସେମିତି ସିଷ୍ଟମ୍ କିଛି ନାହିଁ। କ'ଣ ପାଇଁ ଏତେ ଦୂରରୁ ଆସିଛୁ, କ'ଣ କରିବୁ ବୋଇଲେ ମୁଁ ସାର୍ଙ୍କୁ ଆଉ ଥରେ କହିଲୁ, ନା ନାଇଁ ମ୍ୟାଡ଼ାମ୍, ଆଉ ଆପଣ ଇଏ ଖରାପ ଭାବନ୍ତୁନି, ଆଉ ଅବିଶ୍ୱାସ କରୁଛନ୍ତି କି, ଆଉ ଆମେ ଏମିତି ଆଗା ସମସ୍ତଙ୍କୁ ଜଏନ୍ କରୁଛୁ କହିଲା ପରେ ମୁଁ ହଉ ବୋଲି ପଳେଇଲି। ପଳେଇଲା ପରେ ଯେତେବେଳେ ସ୍ଲାଇଡ୍ ଅଫ୍ ଖୋଲିଲା, ମୁଁ ପିଲାର ସ୍ଲାଇଡ୍ ଅଫ୍ କ'ଣ ଦେଖଉନି ବୋଇଲେ, ନୋ ଆଡ଼ମିସନ୍ ବୋଲି ଲେଖୁଛି। ତା ଅର୍ଥ ଜଏନ୍ କରିନାହାନ୍ତି। ଏବେ ପର୍ଯ୍ୟନ୍ତ ହେଲେ ପିଲାର ଜଏନିଂ କରିନାହାନ୍ତି। ହେଲେ କ'ଣ ହେଉଛି, ସମସ୍ତଙ୍କ ତ ଭୁଲ ରହୁଛି ସାର୍। ହେଲେ କ'ଣ ହେଲା, ମୁଁ କ'ଣ କଲି, ହେଲେ ସିଏ ଯଦି ଜଏନ୍ କରିଛି, ହେଲେ ଆମେ ତ ସ୍ଲାଇଡ୍ ଅଫ୍ କରିକି ଆଣିପାରିବୁ ନା। ନ ଆଣିପାରିଥିଲେ ସିନା ହେଇଥାନ୍ତା। ଏବେ ଆଣିପାରିବୁ ବୋଲି ମୁଁ ସେଇଟା ଆସିକି 4-5 ଥର ଗଲୁ। 4-5 ଥର ଗଲା ପରେ ହେଲେ ଦୋ ଅକ୍ଷର ଭାଷାରେ ଗାଳି କଲେ, ଫୋନ୍ କଲେ ହେଲେ ଦୋ ଅକ୍ଷର ଭାଷାରେ ଗାଳି କଲେ।
ତ ଏଇଠି ଆମ ପାଖକୁ ବି ଆସିଛି, କମ୍ପ୍ଲେନ୍ ଆସୁଛି ବରାବର, ଏବଂ ଏଇଟା ମଧ୍ୟ କଲେକ୍ଟର ଆମର ମୋତେ ଜଣେଇଛନ୍ତି କି ଯେ ଖାରଡ଼ାରେ ଯେଉଁ ଅଛି ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ, ସେଥିରେ ପିଲା ଜଏନ୍ କରୁଛନ୍ତି, ତାଙ୍କର କୌଣସି ରେକର୍ଡ଼ ରହୁନାହିଁ ଇତ୍ୟାଦି କରିକିରି। ତ ଏଇ କଥାଟା କଥା ହେଉଛି ଯେ ଏଠି ଗତ ବର୍ଷ ମଧ୍ୟ ଆମେ ଏଇଟା ଦେଖିଥିଲୁ, ଯାଇକି ଦେଖିଲା ପରେ ରିପୋର୍ଟ ବି କରିଥିଲୁ। ତ ତଥାପି ଏଠି ସେ ଆଡ଼ମିସନ୍ କରିଚାଲିଛି, ତାର କୌଣସି ଅସ୍ତିତ୍ୱ ସେ କଥା ମଧ୍ୟ ଆମେ ଜଣେଇଥିଲୁ। ତ ଆଶା କରିବି କି ଯେ ଏଇଟା ପୁଣି ଥରେ ତାକୁ ଯେହେତୁ ସେ କେମିତି କରି ଚଲେଇଛି ଆଉ ବିନା ମାନେ କୌଣସି ପ୍ରକାର ତାର ଯେଉଁଟାକି ମାନେ ସ୍ୱଚ୍ଛତା ଅବଲମ୍ବନ ନ କରିକି ଚଲେଇଛି, ସେଟାକୁ ଆମେ ଚାହିଁବୁ ଯେ ଆଉ ଥରେ ଆମେ ଏଇଟା ଲେଖିବୁ ଡାଇରେକ୍ଟର ହାୟର ସେକେଣ୍ଡାରୀ କି। ଲେଖିଲା ପରେ ପୁଣି ଯଦି ଏନକ୍ୱାରି କରିବା ପାଇଁ ଆସିବ ବା ସେପଟୁ ଯଦି କିଏ ଆସିବେ, ସେ ଅନୁସାରେ ପୁରାପୁରି ତାକୁ ଭଲକରି ଏନକ୍ୱାରି କରିକିରି ଆମେ ଜଣେଇବୁ ଏବଂ ସେ ଅନୁସାରେ ଆମର ଡାଇରେକ୍ଟର ହାୟର ସେକେଣ୍ଡାରୀ ସେ ଅନୁସାରେ ଆମର କାର୍ଯ୍ୟକ୍ରମ ଗ୍ରହଣ କରିବେ।